ନମସ୍କାର, ଗ୍ରାଫିକ୍ସ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମିଲି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ଜାତୀୟ କ୍ରୀଡ଼ା ଦିବସ। ପ୍ରଥମ ଥର ପାଇଁ ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଦାନ କରାଯିବ କ୍ରୀଡ଼ା ପୁରସ୍କାର। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆରମ୍ଭ। 10 ୱାର୍ଡରୁ 635 ନମୁନା ସଂଗ୍ରହ। ଭୁବନେଶ୍ୱର ସାତଟି ସହରରେ ଥିବା 26ଟି ପରୀକ୍ଷା କେନ୍ଦ୍ରରେ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଓ ନିଟ୍ ପରୀକ୍ଷା ସରକାର ସମସ୍ତ ବ୍ୟବସ୍ଥା କରିବେ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା। ପହିଲାରୁ ପୁଣି ବର୍ଷା। 31 ଯାଏଁ ରାଜ୍ୟରେ ଶୁଖିଲା ପାଗ। କାଁ ଭାଁ କିଛି ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆଂଶିକ ମେଘୁଆ ରହିବ, ଟ୍ୱିଟ୍ ସାରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସ ପରୀକ୍ଷା। ଏସ୍ବିଆଇର ପରବର୍ତ୍ତୀ ଚେୟାରମ୍ୟାନ୍ ଭାବେ ଦିନେଶ କୁମାର ଖାରାଙ୍କ ନାମ ସୁପାରିଶ। ଏଥର କଟକରେ ଗୋଟିଏ ଦିନ ପରିବର୍ତ୍ତେ 4 ଦିନ ହେବ ଦଶହରା ଭସାଣ। ଖାଇବା ତେଲର ଅପମିଶ୍ରଣ ବିରୋଧରେ ଏଫ୍ଏସ୍ଏସ୍ଏଆଇର ଧରପଗଡ଼। ସମଗ୍ର ଦେଶରୁ ସଂଗ୍ରହ ହେଲା 4500ରୁ ଅଧିକ ନମୁନା। ବର୍ଷା ପରିସ୍ଥିତି 10ଟି ଏନ୍ଡିଆର୍ଏଫ୍ ଓ 14ଟି ଓଡ୍ରାଫ୍ ଟିମ୍ ମୁତୟନ। ନରୱେ ଗସ୍ତରେ ନୋବେଲଙ୍କୁ ସତର୍କ କଲେ ଚୀନ ବିଦେଶ ମନ୍ତ୍ରୀ। ହଂକଂ ଗଣତନ୍ତ୍ର ସମର୍ଥକଙ୍କୁ ଯେପରି ଦିଆ ନଯାଏ ପୁରସ୍କାର। ଆମେରିକୀୟ ଗବେଷକଙ୍କ ଦାବି, ପୁରୁଷଙ୍କଠାରେ କୋଭିଡ ଆଶଙ୍କା ଅଧିକ। ଏସିଆର ସବୁଠୁ ଧନୀ ମହିଳା ଛାଡ଼ିଲେ ଚୀନର ନାଗରିକତା। ଗୋଲ୍ଡେନ ପାସପୋର୍ଟ ହାସଲ କରି ପହଞ୍ଚିଲେ ୟୁରୋପ।
ଯେ ଯାଏଁ ଥିବା ବାହାରେ, ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।